କର୍କଟ, ନିମୋନିଆ ଭଳି ବହୁ ଛୋଟ ପିଲାଙ୍କୁ ଆକ୍ରାନ୍ତ କରୁଛି ଜଣ୍ଡିସ୍। ସଚେତନ ନହେଲେ ଏହି ରୋଗ ଶିଶୁଙ୍କ ମାନସିକ ଓ ଶାରୀରିକ ବିକାଶ କ୍ଷେତ୍ରରେ ଗୁରୁତର ପ୍ରଭାବ ପକାଉଛି। ନବଜାତ ଶିଶୁଙ୍କ ଉପରେ ଜଣ୍ଡିସର କୁପ୍ରଭାବକୁ ନେଇ ସମ୍ ହସ୍ପିଟାଲରେ ଆୟୋଜିତ ହୋଇଛି ଆଲୋଚନାଚକ୍ର। ଶିଶୁ ରୋଗ ବିଶେଷଜ୍ଞ ଓ ଜୁନିୟର ଡାକ୍ତରମାନଙ୍କୁ ନେଇ ଜଣ୍ଡିସ୍ ରୋଗର ଭୟାବହତା ଓ ପ୍ରତିଷେଧ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଜନ୍ମଜାତ ଶିଶୁଙ୍କୁ କାହିଁକି ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି ଜଣ୍ଡିସ୍? ଜଣ୍ଡିସର ଉପଚାର ପାଇଁ ଜନ୍ମଜାତ ଶିଶୁଙ୍କୁ କିଭଳି କରିବେ ଚିକିତ୍ସା? ଜଣ୍ଡିସ୍ ରୋଗର କାରଣକୁ ନେଇ ସମ୍ ହସ୍ପିଟାଲରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ନବଜାତ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ଜୁନିୟର ଡାକ୍ତର।
ଯେଉଁ ପିଲା ଗୁଡ଼ାକ ନର୍ମାଲ ଓଜନ ଥାଏ ତାଙ୍କର 60 ଭାଗ, ଯାହାର ଅତି ଛୋଟ ଶିଶୁ ବା ମାନେ ଅଳ୍ପ ସ୍ୱଳ୍ପ ବିଶିଷ୍ଟ ଶିଶୁମାନଙ୍କର 80 ଭାଗ ଦେଖାଯାଏ। କିନ୍ତୁ ଗୋଟେ କଥା ହେଉଛି ଆମର ସେପ୍ସିସ୍ ଯେଉଁ ଇନଫେକ୍ସନ୍ ହେଉଛି ସବୁ, ସେଇଟା ଯଦି ଆମେ କମେଇବା, ସେଇଟା ଗୋଟେ ଜଣ୍ଡିସ୍ କି କମେଇ ପାରିବା। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ମା କ୍ଷୀରଟା ସାଙ୍ଗେ ସାଙ୍ଗେ ଦେବା।
ତ ଯେହେତୁ ଓଡ଼ିଶାରେ ନ୍ୟୁବର୍ନ ମୋର୍ଟାଲିଟି ଟିକେ ଅଧିକ ରହୁଛି, we need to all come together and work together with the government. ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ଇନିସିଏଟିଭ୍ସ ନିଆଯାଇଛି, ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ସ କରାଯାଇଛି, କାଫି ସାରା ଟ୍ରେନିଂ ପ୍ରୋଗ୍ରାମ୍ସ ବି ଇମ୍ପ୍ଲିମେଣ୍ଟ କରାଯାଉଛି।
ଜାତୀୟ ହାର ଅନୁସାରେ ନର୍ମାଲ ଓଜନ ଥିବା ଶିଶୁଙ୍କ ଦେହରେ ଜଣ୍ଡିସ୍ ହେବାର ଆଶଙ୍କା ଅଧିକ ରହିଥାଏ। ଜଣ୍ଡିସ୍ ଆକ୍ରାନ୍ତ ଦ୍ୱାରା ରୋଗାକ୍ରାନ୍ତ ଶିଶୁର ବ୍ରେନ୍ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ଜନ୍ମଜାତ ଶିଶୁଙ୍କୁ ଜଣ୍ଡିସ୍ କବଳରୁ ମୁକୁଳାଇବା ପାଇଁ ଅଭିଭାବକମାନେ ଉଚିତ ସମୟରେ ଶିଶୁର ଚିକିତ୍ସା ସହ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ନିତ୍ୟାନ୍ତ ଜରୁରୀ ବୋଲି ଶିଶୁ ରୋଗ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ମୁଖ୍ୟ କାରଣ ହେଲା ଜଣ୍ଡିସ୍ ହେବାର ପିଲାମାନଙ୍କର କାରଣ ତାଙ୍କର ଲିଭରଟି ମ୍ୟାଚ୍ୟୁର୍ ହେଇନଥାଏ। ଯେତେବେଳେ ପିଲାଟି ଜନ୍ମ ହୁଏ ତାଙ୍କର ଲିଭର ପୁରା ଫଙ୍କସନ୍ କରିନଥାଏ। ଏହା ଫଙ୍କସନ୍ କରିବାକୁ କିଛି ସମୟ ଲାଗେ। ତାପରେ ପିଲାଙ୍କ ଦେହରେ ମଧ୍ୟ ରକ୍ତର ମାତ୍ରା, ବ୍ଲଡ଼ ଟିକେ ଅଧିକା ଥାଏ ଏବଂ ସେ ବ୍ଲଡ଼ଟି ଯେତେବେଳେ ଭାଙ୍ଗେ ତା ଦେହରୁ ବିଲିରୁବିନ୍ ବା ଜଣ୍ଡିସ୍ ବାହାରେ, ସେଇଟା ଅଧିକା ହୁଏ। ସେଇଟା ସମସ୍ତଙ୍କର ହୁଏ, କିନ୍ତୁ ଗୋଟାଏ ସର୍ଟନ୍ ଲେବୁଲ୍ ଉପରକୁ ଗଲେ ତାହା ବୟସ ଏବଂ ଓଜନ ସାଙ୍ଗରେ କମ୍ପେୟାର କଲେ ଜଣାପଡ଼େ ଯେ ସେଇ ସର୍ଟନ୍ ଲେବୁଲ୍ ଉପରକୁ ଗଲେ ହିଁ ଚିକିତ୍ସା ଦରକାର ହୁଏ।
ନବଜାତ ଶିଶୁଙ୍କୁ ଜଣ୍ଡିସ୍ ପ୍ରସଙ୍ଗକୁ ନେଇ ଏହି ଆଲୋଚନା ଚକ୍ର ଶିକ୍ଷା ପ୍ରଦାନ ଦିଗରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।